ମାଛ କାନ୍ଦଣା ଦେଖିପାରୁଥିବେ, ମାଛକାନ୍ଦଣା ୱାଟରଫଲ୍ ପାଖକୁ ଫିଷ୍ଟ କରତେ ଯାଉଛେ ସବୁ କେମିତି। ତ ଏଇଠି ଫିଷ୍ଟ କରିବା। ଆଉ 2 କିଲୋମିଟର ପାଖାପାଖି ୱାଟରଫଲ୍ ଯିବା। ଦେଖିପାରୁଥିବେ, ଆମର ଏବେ ରୋଷେଇ ଚାଲିଛି ଏଠି। ବକ୍ସ ଯିବାନି। ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ଅଧେ ରୋଷେଇ କଲେ। ଆମେ ଏବେ ୱାଟରଫଲ୍ ପାଖକୁ ଯାଉଛେ। ଦେଖିପାରୁଥିବେ, ଆମେ ଏବେ ଭାବୁଛେ ତ ପହଞ୍ଚିଗଲେ, ପହଞ୍ଚିନେ। ଆଉ ସେମାନେ କହୁଛନ୍ତି କି ଆହୁରି ୱାଟରଫଲ୍ ଅଛି। ଦେଖିପାରୁଥିବେ ଫ୍ରେଣ୍ଡ, ଫାଇନାଲି ଗାଧେଇ ଗୁଧା ସାରିଲେ ଆମେ। ଇଏ ହେ ଚିକେନ ଖାଇ ଖୁଆ ସାରିଲେ, ଏବେ ପିକନିକ୍ ପୁରା ହେଇଗଲା। ଆଉ ଫ୍ରେଣ୍ଡ, ଆମେ ଏବେ ମାଛକାନ୍ଦଣା ଯିବା। ମାଛକାନ୍ଦଣା ଆମର ଫିଷ୍ଟ ହବ। ଫିଷ୍ଟ କରିବା ପାଇଁ ଇଆଡ଼େ ସିଆଡ଼େ ବୁଲି ବୁଲି ପୁରା ଏବେ ଗୋଟେ ଖଣ୍ଡେ ଟାଇମ୍ ହେଇଗଲାନି। ସାଙ୍ଗଟା ଗୋଟେ ରାଗି ଯାଇଛି ପୁରା, ସେ ଗଲାନି। ଆଉ ସମବୃକ୍ଷ ପାଖକୁ ସେ ଗଲାନି। ଆଉ ଆମେ ବୁଲି ବୁଲି ଆସିଛେ। ଆଉ ଏବେ ସମବୃକ୍ଷରୁ ବାହାରିକି ମାଛକାନ୍ଦଣା ଯାଉଛେ, ସେଠି ଆମର ଫିଷ୍ଟ ହବ। ଆଉ ନେକ୍ସଟ ବ୍ଲଗ୍ରେ ଆମେ ବ୍ଲଗ୍ଟି ଲମ୍ବା ହେଇଯିବ ବୋଲି ସେଠି ଗୋଟେ ବ୍ଲଗ୍ରେ ପକେଇନେ। ଆଉ ଚାଲ ମାଛକାନ୍ଦଣା ବୁଲିବା, ଆଉ ମାଛକାନ୍ଦଣା ଦେଖିବା କେମିତି ୱାଟରଫଲ୍ଟା କେମିତି ପାଣି ଖସୁଛି ହେଉଛି। ଆଉ ଦେଖିବା, ଯିବା, ଏନ୍ଜୟ କରିବା। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଆମେ ମାନେ ମାଛକାନ୍ଦଣା ୱାଟରଫଲ୍ ପହଞ୍ଚି ଯାଇଛେ। ଆଉ ଏଠି ଗାଡ଼ି ପାର୍କିଂ କରିକି ଆଉ ଏପଟର ସବୁ ଆସୁଛନ୍ତି। ଏଠି ଗାଡ଼ି ରଖିକି ଆମେ ଫିଷ୍ଟ ହେବ ମାଛକାନ୍ଦଣାରେ। ଆଉ ୱାଟରଫଲ୍ ପାଖକୁ ପହଞ୍ଚିକି ଭିଡ଼ିଓ ହେଉଛି। ଆଉ ମୋବାଇଲରେ ବି ଏତେ ଚାର୍ଜ ନାହିଁ, ଆଉ ଏତେ ଫୁଲ୍ ମାନେ କରିହେବନି। ଆଉ ସେପଟର ଗାଡ଼ି ପ୍ୟାକ୍ ହେଇଯାଏ, ସେଥିପାଇଁ ଆମକୁ ଏପଟର ମାନେ ରଖିତେ କହିଲେ। ଏପଟ ସବୁ ଗାଡ଼ି ରଖିଦେଇକି ଆମେ ମାଛକାନ୍ଦଣା ୱାଟର ମାନେ ଫଲ୍ ପାଖକୁ ଯିବା।
ଜାଗା ପାଇବା କି ନାହିଁ?
ଜାଗା ଏତେ ବଡ଼ ଜାଗାଟାରେ ମିଳିବ। କମ୍ଫର୍ଟେବଲ ଜୋନ୍ ଆଉ ତ ଖୋଜୁନି।
ଦେଖିପାରୁଥିବେ, ମାଛକାନ୍ଦଣା ୱାଟରଫଲ୍ ପାଖକୁ ଫିଷ୍ଟ କରତେ ଯାଉଛେ, ସବୁ କେମିତି ଚାଲିଛନ୍ତି। ଏ ସାଇଡ଼୍ର ପୁରା ଗାଡ଼ି ଭର୍ତ୍ତି। ଆମେ ଲେଟ୍ ହେଇଗଲା ଟିକେ ଆସତେ, ଗୋଟେ ପାଖାପାଖି ହେଲେ। ଫିଷ୍ଟ କରିବା ପାଇଁ ଜାଗା ପାଇବା କି ନାହିଁ ଡାଉଟ୍। ହେନେ ବି ଯାଉଛେ, ଦେଖି କିସ ହଉଛୁ। ଆଉ ଏପଟ ସାଇଡ଼୍ରେ ଦେଖି ପୁରା ଗାଡ଼ି ଫୁଲ୍। ଆଉ ଯାଇ ପହଞ୍ଚି ଭିତରେ ଜାଗା ପାଇକି ଫିଷ୍ଟ କରିବା, ଦେଖିବା ଏକାଥରେ। ଆଉ ଦେଖିପାରିବେ ପୁରା ଜାଗା କେମିତି। ଗୋପା, ଏଇଟା ଧର, ଏଇଟା ଆଣ।
ଫିଷ୍ଟି ପାଇଁ ଆୟୋଜନ ଚାଲିଲା। ଆଉ ଏପଟେ ରହିଲା ପାଣି, ଦି ସାଇଡ଼ର ପାଣି। ଆମେ ଏଠି ଫିଷ୍ଟ, ମାଛ କାନ୍ଦଣା ଇଏର ଫିଷ୍ଟ ପୁରା ଦେଖିପାରୁଥିବ। ତ ଏଇଠି ଫିଷ୍ଟ କରିବା। ଆଉ 2 କିଲୋମିଟର ପାଖାପାଖି ୱାଟରଫଲ୍ ଯିବା, ନିହାତି ଯିବା, ଆସିଛେ ମାନେ ଯିବା। ଆଉ ଫିଷ୍ଟ କରିକି ସାରିକି ଯିବା। ପାର କଲେନି, କିସ ହଉଛ? ଚାହୁଁ ଟିକେ ଚାହୁଁ, କିସ ହଉଛ?
ଏଇ ପଡି ଯାଉଛି।
ଭାଇ ବୁଟ ମୋଲ ଖୋଲିକି ଆସିଛନ୍ତି, ପୁରା ଖତରନାକ। ହଉ ଚାଲ, ରୋଷେଇ ହଉ। ଆଉ ଚାର୍ଜ ବି ମୋବାଇଲ ନାହିଁ, ସେଥିପାଇଁ ବେଶୀ କିଛି କହିବାନି। ଆଉ ଦେଖିପାରୁଥିବେ ଆମର ରୋଷେଇ ଚାଲିଛି। ଦେଖିପାରୁଥିବେ ଆମର ଏବେ ରୋଷେଇ ଚାଲିଛି। ଏଠି ବକ୍ସ ବାଜିଲା, ଏଠି ଭାତ ବସିଛି, ଆଉ ଏପାର ନଳି ଛାଙ୍କା ହବ। ଆଉ ଏଠି ଆମର ରୋଷିଆ ଅନେଶ ଆଉ ଗୌରା ଭାଇ। ଏଠି ଚାଲିଛି ଚିକେନ କଷା ଚାଲିଛି, ଚିକେନ ହଉଛି, ଆଡ଼େ ଗ୍ୟାସ୍ ଚାଲିଛି। ଦେଖିପାରୁଥିବେ ଜାଗା। ଦେଖିପାରୁଥିବେ ଆମର ନଳି ଛାଙ୍କୁଛନ୍ତି, ପୁରା ପୁଡ଼ି ପକଉଛନ୍ତି। ହରିଶ ନଳି ଛାଙ୍କୁ, ହରିଶ ଏରକ ଠିକ କର, ଏରକ ଠିକ ହବ।
ଗୌରା, ଗୌରା, ମାଂସ ଦେ, ମାଂସ ଦେ, ମାଂସ ଦେମି, ମାଂସ ଦେ।
ମାଂସ ନବ। ଆଉ ଭାତ କରି ସାରିଲ ତ? ଭାଇ, ଭାଷା ଭାଷା କୁହନି ହେଲା। ଚିକେନଟା ଦେଖ। ଓ ହେଇଗଲା ରେ ଚିକେନ। ସେ ମାନେ ଚପଲ ମାରିଛି।
ଦେଖ, ଏଟା ହେଲା ପୁଡା ନଳି। ଗୋଟେ ଖୋଲିଦେବେ, ଗୋଟେ ଖୋଲି।
ତାପରେ ଆଉ ଥରେ ଦେବା ତ?
ଏଇଟା ହଉଛି
ଆଉ ତା ଡାଇଲଗଟା କହ, ତାପରେ ଡାଇଲଗଟା।
ଖାଇ ନଥିବେ କେବେ ଆଉ।
ଯିବାନି। ଦେଖିପାରୁଥିବ ଫ୍ରେଣ୍ଡ, ଏଠି ଅଧେ ରୋଷେଇ କଲେ। ଆମେ ଏବେ ୱାଟରଫଲ୍ ପାଖକୁ ଯାଉଛେ। ଆଉ ଆସିନେ ଖାଇବା, ନାଚ ହବ, ଖିଆ ବି ହବ, ନାଚ ବି ହବ। ପୁରା ନ୍ୟାଚୁରାଲ ଜାଗା ଦେଖିପାରୁଥିବେ, ଇଣ୍ଟରନେଟ୍ ନୋ ଇଣ୍ଟରନେଟ୍ ପୁରା। ଦେଖି ଏମିତି ଜାଗାକୁ ମାଛ କାନ୍ଦଣା କୋଉ କୋଉମାନେ ଆସିଛନ୍ତି କମେଣ୍ଟ କରିବେ। ଆଉ ୱାଟରଫଲ୍ ପାଖକୁ ପହଞ୍ଚିଛନ୍ତି ତ? ଆଉ ଦେଖିପାରୁଥିବେ ଜାଗା କେମିତି ସବୁ। ମାନେ ଏଇଠୁ ଏବେ ଭାଇଟା ପଚାର, ଲୋକାଲ ଲୋକ କହିଲେ ଯେ 2 କିଲୋମିଟର ପାଖାପାଖି ହେବ। ଆମେ ଆସିଛେ ହାଫ୍ କିଲୋମିଟର ଆସିଛେ, ଆହୁରି 2.5 କିଲୋମିଟର ପାଖାପାଖି ୱାଟରଫଲ୍ ପାଖକୁ ପହଞ୍ଚିଲେ। 2.5 କିଲୋମିଟର ଆମକୁ ଟ୍ରାକ୍ କରତେ ପଡ଼ିବ, ମାନେ ଏଇ ରକମ ରାସ୍ତାର ସବୁ ଯାଇତେ ପଡ଼ିବ ଆମକୁ। ଗୋପାଳ ଆସ ହେ, ଚାଲ। ଏବେ ଅଧେ ଜଣ ମାନେ ଅଧେ ଆଗେଇଛନ୍ତି, ଆମେ ବି ଆଗେଇବା। ଭାଇ, ମାଛ କାନ୍ଦଣା ୱାଟରଫଲ୍ ଏଇରକମ ରାସ୍ତାରେ ଯିବେ ଆପଣମାନେ ବି ଆସିବେ ଯଦି। ଆଉ ବୁଟ୍ ପିନ୍ଧିକି ତ ଭୁଲରେ ବି ଆସିବେନି, ଆସିଲେ ବହୁତ ହଇରାଣ ହେବେ।
ଦେଖିପାରୁଥିବେ, ଆମେ ଏବେ ଭାବୁଛେ ତ ପହଞ୍ଚିଗଲେ, ହେଲେ ପହଞ୍ଚିନେ, ଆହୁରି ଟ୍ରାକ୍ କରତେ ପଡ଼ିବ। ଆହୁରି କିଛି ବାଟ ଟ୍ରାକିଂ ପରେ ଭାବୁଛେ ତ ପାଇବା ବୋଲି ଆଶା ଅଛି।
କିଛି ପାଇବୁନି।
ଭାବୁଛେ ତ ରାସ୍ତା ଅଛି ବୋଲି, ହେଲେ ଦେଖି ମନ ଦୁଃଖ ହେଇଗଲା। ଆମେ ଭାବିଲେ ଏଇଟାରେ ପହଞ୍ଚିବା ପହଞ୍ଚିବା, ହେଲେ ପହଞ୍ଚିବା।
ଏଇ ଶବ୍ଦଟା ତୁ ଶୁଣୁଛୁ?
ହଁ ବେ।
ଆହୁରି
ଫାଇନାଲି ଏବେ କିଛି ଲୋକ ଦେଖାଗଲେ, ଦେଖିପାରୁଥିବେ, ଆଉ ଯାଇକି ପଚାରିବା। ୱାଟରଫଲ୍ କଥା କୋଉଟା? ଭାଇ, ୱାଟରଫଲ୍ଟା କେତେ ଦୂର? ୱାଟରଫଲ୍ଟା କେତେ ଦୂର? Half kilometre. ଆଜ୍ଞା, ହଉ, ରୁହ, ଆସନ୍ତି, ରୁହ, ଆସନ୍ତି, ସେମାନେ ଆସନ୍ତି, ଆସନ୍ତି, ରୁହ। ଆଉ ଅଳ୍ପ ବାଟ ପଳେଇ ଆସ।
ଜଲ୍ଦି ପଳେଇ ଆସ, ଆଉ ଟିକେ ବାଟ ଅଛି।
ଆଉ ଜଲ୍ଦି ପଳେଇ ଆସ, ଆଉ ଟିକେ ଅଛି।
ଓଏ ଆସ ରେ।
ହରିଶ, ରଞ୍ଜନ, ଆଉ ଟିକେ ବାଟ ପଳେଇ ଆସ ଶୀଘ୍ର।
ଶୀଘ୍ର ଆସ।
ମାଡ଼ି ଚାଲ, ଆଉ ଟିକେ ବୋଧେ, ଆଉ ଅଳ୍ପ ବାଟ। ଯାହା ବି ଟିକେ ଗାଧେଇବା, ଦେଖିବ, ଗାଧେଇବା ବୋଲି ପୁରା ଏତେ ରିକ୍ସ ଭାଇ। ପୁରା ରାସ୍ତା ନ ଜାଣିଥିନେ ଏମିତି ପହଞ୍ଚିଗଲେ ସିନା ଭୋଜି ପାଖକୁ, ମାନେ ୱାଟରଫଲ୍ ପୁରା ହାଲତ ଖରାପ। ଭାଇ, ଆଉ ଅଳ୍ପ ବାଟ ତ?
ହଁ, ଜଷ୍ଟ ଏଇ। ପୁଣି ସ୍ଲିପର ପିନ୍ଧି।
ଭାଇ।
ନା ବେ, ସେ କେଡି ରହିଲା କେଜାଣି କଣ ଜଣା।
ବେ, ଏଇ ତଳକୁ ଆସ ବେ, ଉପରକୁ କିଆଡ଼େ ଯାଉଛ?
ସେଇଠି ବାହାରୁଛି ନା।
ହଁ, ଏଇ କଡ଼େ କଡ଼େ ଯାଉଛନ୍ତି, ଏଇ କଡ଼େ କଡ଼େ ଯାଉଛନ୍ତି।
ନା, ସେ ଉପରଟା ଯିବାନି, ବହୁତ ବାଟ ଯିବା।
ଆଏ, ଏଠି ଯିବା। ହଁ, ଏଇଠି ଯାଇଛି।
ବେ ଆ ବେ, ଏଇଟା ଦେଖିପାରୁଥିବେ ମାଛ କାନ୍ଦଣା ଜଳପ୍ରପାତ। ଫାଇନାଲି ପହଞ୍ଚିଗଲେ ଏତେ ଟ୍ରାକ୍ ପରେ, 2.5 କିଲୋ 3 କିଲୋମିଟର ବୋଧେ ଟ୍ରାକ୍, ଏତେ ଇଏ ପରେ ପହଞ୍ଚିଗଲେ। ଏ ଭାଇ, ମାଡ଼ ଭଲସେ ଭାଇ, ଇନ୍ଦ୍ର ଛାଡ଼। ରାନୀ ମାଛ କାନ୍ଦଣା ୱାଟରଫଲ୍। ସେମାନେ କହୁଛନ୍ତି କି ଆହୁରି ୱାଟରଫଲ୍ ଅଛି ବେ, ଉପରେ ଅଛି ଆହୁରି। ଚାଲ ଚାଲ, ଯିବା ଚାଲ। କହୁଛନ୍ତି କି ଆହୁରି ଉପରେ ଅଛି ବୋଲି ୱାଟରଫଲ୍। ମାନେ ଆଉ 4ଟା ଖଣ୍ଡେ ଟାଇମ୍ ହେଲାନି, ଆଉ ଯିବାନି, ଏଇଠି ଗାଧେଇ ପାଧେଇ ପଳେଇବା କହୁଛନ୍ତି ତ।
ଦେଖିପାରୁଥିବ ଫ୍ରେଣ୍ଡ, ଫାଇନାଲି ଗାଧେଇ ଗୁଧା ସାରିଲେ। ଆମେ ଚାରି ପାଞ୍ଚ ଜଣ ଗାଧେଇଛେ। ୱାଟରଫଲ୍ ପାଣି ବହୁତ ଥଣ୍ଡା। ଆଉ ଚାଲ ଏବେ ଖାଇବା। ତଣ୍ଟି ମଣ୍ଟି ପୁରା ବସିଗଲା ହୁରି କରି କରି। ଆଉ ଚାଲ ଆଗକୁ ଯାଇ ଖାଇବା।
ଆଡ଼େ ଦେଖାନି।
ମାଂସଟା ବହୁତ ଛାଡ଼ିବା, ମାଂସଟା ବହୁତ।
ମାଂସ ଛାଡ଼ିନି, ଚର୍ବି।
ହଁ, ଚର୍ବି ଚର୍ବି, ବାସ୍ ବାସ୍।
ଇଏ ହେ ଚିକେନ, ଏଠି ଭାତ, ଇଏ ପାମ୍ପଡ଼ ରଖିଦେଇଛନ୍ତି, ଘର ନେଇ ଖାଇବେ।
ନା ଛାଙ୍କି, ଏ ତମକୁ କହିନି ସେ ଗ୍ୟାସରେ ବସେଇ ଦିଅ, ଆରାମସେ ଛାଙ୍କି ଦବ।
ନା ନା, ତେଲ ଗରମ ହେଲେ ତେଲ ନେଇପାରିବନି।
ହୁଁ।
ହଁ।
ହଉ, ଗରମ ହଉ, ଫିଙ୍ଗି ଦେଇ ପଳେଇବା।
ମୋ କଥା ମାନ, ତୁ ଖାଇତେ ଖାଇତେ ଯା, ଗ୍ୟାସଟା ଲଗେଇଦେବୁ, ଢାଳିଦେବୁ, ଖାଇସାରିଲା ବେଳକୁ ଥଣ୍ଡା ହେଇଯିବ।
ନା, ଖାଇସାର ସବୁ।
ତାକୁ ଦିଅ ଭାଇ, ତୋ ଦରକାର ହଉଛି ନା, ଆୟ ବାଡ଼ିକି ନେଇଯା।
ଭୋଜି ଖାଇଲେ ବାସନ ମାଜିଲେ। ଭାଇ ଦେଖ, ତାହେଲେ ତମେ ରୋଷେଇ କରିବ, ଚିକେନ ମସଲା ଦବନି, ଗରମ ମସଲା ଦବନି।
ଝାଟିଆ ଡାକିବେ ମତେ, ଯାହା କାଢିକି ଦେଲେ ମତେ ଗୋଟେ।
ତ ଭଲ ହେଇଛି, ପଇସା ଲସ୍ ଗଲା ନା ମୋର।
Wait, wait, wait.
ପଇସା ଲସ୍, ବକିବୁନି।
ବକିବା କଥା କହୁନି ମୁଁ। ୱେଟ୍, ମୁଁ ରୋଷିଆ ହେଇଗନି। ନା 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 ନା, ମୁଁ ରୋଷିଆ ହେଇଗନି, ହେଲ୍ପର ତାର କାଢିବନି, ମୁଁ ସେଟା ମୋର ଭୁଲ। ମାନେ ଶୁଖୁଆ।
ସିଏ ତାର ଯଦି ରୋଷେଇ କରିବନି।
ଭର, ତେଲ ଭର।
ଖାଇ ଖୁଆ ସାରିଲେ, ଏବେ ପିକନିକ୍ ପୁରା ହେଇଗଲା। ଆଉ କୁହନି ନା, ଆଜିକା ଜୀବନ କାଲିକି ନଥିବ। ସେଥିପାଇଁ ସବୁ ସାଙ୍ଗ ମିଶିକି ଆସିଥିଲେ। ଆମେ 9 ଜଣ ପାଖାପାଖି ଆସିଥିଲେ, ତିନିଟା ବାଇକ୍ରେ ଆସିଥିଲେ। ଆଉ ଏଠି ଖାଇସାରିଲା, ଖାଇ ଖୁଆ ସାରିଲାକୁ କୁକୁର ବି ଗୋଟେ ପଳେଇ ଆଇଲା। ଆଉ ଇଏ ଆର ଖାଇବା ସରୁନି।
आए भाई लोग, आओगे तो इधर आ जाओ।
ଖାଇବା ସରୁନି। ଆଉ ଚିକେନ ଭାତ ସବୁ ପଡ଼ିଗଲା, ମୁଢ଼ି ଫୁଢ଼ି ଆଉ ପାମ୍ପଡ଼ ଆଣିଛନ୍ତି, ପାମ୍ପଡ଼ ଛାଙ୍କି ନାହାନ୍ତି, ପାମ୍ପଡ଼ ଛାଙ୍କି ନାହାନ୍ତି, ଖାଇସାରିଲେଣି। ଏ ହଁ, ଝାଟିଆଗା ଅଛନ୍ତି, ପାମ୍ପଡ଼ ଛାଙ୍କିବନି ନା? ଚାଲ, ଆଉ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଆଜିକାର ବ୍ଲଗ୍ଟି ଏଇଠି ରହିବ। ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।